ଶୋଷଣ ମାମଲାରେ ଚଢ଼ାଉ। ଯାଜପୁର ପାଣିକୋଇଲି କେଉଟ ନଙ୍ଗୁଆ ଗାଁରେ ସିବିଆଇର ରେଡ୍। ନଗୁଆଁ ଗାଁର ଅନାଦି ମାଝୀଙ୍କ ଘରେ ଚଢ଼ାଉ ସୂଚନା। ସେପଟେ ଭଦ୍ରକର ଜଗି ଗଣିଜାଙ୍ଗ ପଞ୍ଚାୟତର ବିନାୟକପୁର ଗାଁରେ ମଧ୍ୟ ସିବିଆଇ ଚଢ଼ାଉ କରାଯାଇଛି। ଗାଁର ମନୋରଞ୍ଜନ ଦାସଙ୍କ ଘରେ ସିବିଆଇ ରେଡ୍ କରିଛି। ସିବିଆଇ ଏତଲାରେ ନାଁ ଥିବା ୨ ଜଣ ଅଭିଯୁକ୍ତଙ୍କ ଘରେ ରେଡ୍ ହୋଇଛି। ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ମାମଲାର ଚଢ଼ାଉ। ଯାଜପୁର ପାଣିକୋଇଲି କେଉଟ ନଙ୍ଗୁଆ ଗାଁରେ ସିବିଆଇ ରେଡ୍। ନଗୁଆଁ ଗାଁର ଅନାଦି ମାଝୀଙ୍କ ଘରେ ଚଢ଼ାଉ ସୂଚନା। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ସନ୍ଦୀପ୍ତ ରାୟ, ଯାଜପୁର ପ୍ରତିନିଧି, ଏବଂ ଜଗବନ୍ଧୁ ଅଛନ୍ତି ଭଦ୍ରକ ପ୍ରତିନିଧି। ସନ୍ଦୀପ୍ତ, ଏବେ ଯୌନ ଶୋଷଣକାରୀ ଅନଲାଇନ ମାଧ୍ୟମରେ କରନ୍ତୁ କିମ୍ବା ଅଫଲାଇନ ମାଧ୍ୟମରେ ଆଉ ବର୍ତ୍ତି ପାରିବେ ନାହିଁ। ଅନଲାଇନ ମାଧ୍ୟମରେ ବି ସେମାନଙ୍କୁ ଧରିବା ପାଇଁ ସିବିଆଇର ରେଡ୍। କେତେବେଳେ ସିବିଆଇ ରେଡ୍ କରିଥିଲା, ପ୍ରକୃତରେ ସେଇ ବ୍ୟକ୍ତିଙ୍କ ପରିଚୟ କ'ଣ?
ଦେଖନ୍ତୁ, ଯାହା ଖବର ମିଳୁଛି ଯେ ପାଣିକୋଇଲି ଥାନା ଅନ୍ତର୍ଗତ କେଉଟ ନଗୁଆଁ ଗାଁର ଅନାଦି ମାଝୀଙ୍କ ଘରେ ଆଜି ପୂର୍ବାହ୍ନରୁ ସିବିଆଇ ରେଡ୍ କରିଥିଲା। ପାଖାପାଖି 4ରୁ 5 ଘଣ୍ଟା ପୁରା ତାଙ୍କ ଘରେ କବାଟ ବନ୍ଦ କରିକି ସିବିଆଇର 4 ଜଣିଆ ଟିମ୍ ରହିଥିଲା ଏବଂ ତାଙ୍କର ଯଦି ଅପରାହ୍ନରେ ସେମାନେ ସେ ଟିମ୍ ତାଙ୍କ ଘରୁ ଛାଡିଥିଲେ, କିନ୍ତୁ କୌଣସି ତଥ୍ୟ ଦେବାକୁ ମନା କରିଥିଲେ। କୋଉ ଘଟଣାରେ ସେମାନଙ୍କୁ ଘରେ ରେଡ୍ ହଉଛି ତାର କୌଣସି ସୂଚନା ଦେଇନଥିଲେ। ଯାହା ସୂଚନା ମିଳୁଛି, ଯୋଉ ଶିଶୁ ରହିଛନ୍ତି ସେମାନେ ଯୌନ ଉତ୍ପୀଡ଼ନ ଘଟଣାରେ ତାଙ୍କ ସମ୍ପୃକ୍ତି ଥିବା ଅନାଦି ମାଝୀଙ୍କ ଘରେ ରେଡ୍ ହେଇଥିବାର ସୂଚନା ମିଳୁଛି। କିନ୍ତୁ ସବିଶେଷ ଘଟଣା ଏପର୍ଯ୍ୟନ୍ତ ସିବିଆଇ ସୂତ୍ରରୁ ଜଣାପଡୁନାହିଁ। କେବଳ ଯାଜପୁର ନୁହେଁ, ରାଜ୍ୟର ଅନେକ ଅଞ୍ଚଳରେ ଚଢ଼ାଉ ହୋଇଛି। ଭାରତର ଅନେକ ଅଞ୍ଚଳରେ ମଧ୍ୟ ସିବିଆଇ ଚଢ଼ାଉ କରିଛି ଏବଂ ଯୌନ ଶୋଷଣ ଯୋଉ ମାମଲା ଚାଲିଛି ସେ ଘଟଣାକୁ ସମ୍ବେଦନଶୀଳ ଭାବରେ ଗ୍ରହଣ କରାଯାଇ ତାକୁ କିଭଳି ରୋକାଯାଇ ପାରିବ, ଏ ସିବିଆଇ ତାର ଏକ ଉଦ୍ୟମ ଆରମ୍ଭ କରିଛି ବୋଲି କୁହାଯାଉଛି।
ଓକେ, ଜଗବନ୍ଧୁ ମଧ୍ୟ ଅଛନ୍ତି ଆମ ଭଦ୍ରକ ପ୍ରତିନିଧି। ଜଗବନ୍ଧୁ, ଭଦ୍ରକର ଗଣିଜାଙ୍ଗ ପଞ୍ଚାୟତର ବିନାୟକପୁର ଗାଁରେ ମଧ୍ୟ ସିବିଆଇ ଚଢ଼ାଉ କରିଥିଲା। କାହାକୁ କିଛି ଗିରଫ କରାଯାଇଛି କି ଏପର୍ଯ୍ୟନ୍ତ, ଏବଂ କେତେବେଳେ ସିବିଆଇ ଚଢ଼ାଉ କରାଯାଇଥିଲା? ମନୋରଞ୍ଜନ ଦାସଙ୍କ ଘରେ ସିବିଆଇ ଚଢ଼ାଉ ଯୋଉ କରୁଥିଲା, ମନୋରଞ୍ଜନ ଦାସ କିଏ, କ'ଣ ତାଙ୍କର ପରିଚୟ?
ହଁ ତପସ୍ୱିନୀ, ଯୋଉ ଯୌନ ଶୋଷଣ ଘଟଣାରେ ଯୋଉ ସିବିଆଇର ଚଢ଼ାଉ ଚାଲିଛି, ତାହା ଯାହା ଆମ ପାଖରେ ତଥ୍ୟ ଅଛି, ବିଭିନ୍ନ ରାଜ୍ୟରେ ପାଖାପାଖି 16ଟି ରାଜ୍ୟରେ ଚଢ଼ାଉ ହଉଛି ବୋଲି ଯାହା ବିଶେଷ ସୂତ୍ରରୁ ଆମେ ଜାଣିବାକୁ ପାଇଛୁ। ତ ବିଭିନ୍ନ ରାଜ୍ୟରେ ଚଢ଼ାଉ ଥିଲା, ଓଡ଼ିଶାରେ ମଧ୍ୟ ଚଢ଼ାଉ ହଉଛି। ସେହି କ୍ରମରେ ଭଦ୍ରକରେ ଯୋଉ ରହିଛି ବନ୍ତ ବ୍ଲକର ଗଣିଜାଙ୍ଗ ପଞ୍ଚାୟତ, ଗଣିଜାଙ୍ଗ ପଞ୍ଚାୟତର ଗୋପୀନାଥପୁର ଗାଁ, ଯୋଉ ଯୁବକଙ୍କ ଘରେ ଚଢା ହୋଇଛି ତାଙ୍କ ନାଁ ମନୋରଞ୍ଜନ ଦାସ, ଆଉ ତାକୁ ନିଶ୍ଚିତ ଭାବେ ସମସ୍ତେ ମନୋଜ ବୋଲି ଜାଣନ୍ତି। ମନୋଜ ଦାସଙ୍କ ଘରେ ଚଢା ହେଇଛି, ସେ ଜଣେ ଅଟୋ ଚାଳକ। ତେବେ ସେ ଯୋଉ ଚଢାଉ ଘଟଣା ସମ୍ପର୍କରେ ସିବିଆଇ କୌଣସି ସଠିକ ତଥ୍ୟ ପ୍ରଦାନ କରୁନଥିଲେ ମଧ୍ୟ ଯାହା ଜଣାପଡିଛି, ସେ ଅନେକ ଗୁଡ଼ିଏ ପିଲାମାନଙ୍କର ଯୋଉ ଛୋଟ ପିଲାମାନଙ୍କର ମଧ୍ୟ ଯୌନ ଉତ୍ପୀଡ଼ନ ଭିଡିଓ ଭାଇରାଲ କରିଛି। ଆଉ ଇଏ ମଧ୍ୟ ଗୋଟେ ଗ୍ରୁପ ନିଶ୍ଚିତ ଭାବେ ଅଛି, ଯୋଉମାନେ ଗୋଟେ ଗ୍ରୁପରେ ଭିଡିଓକୁ ସେୟାର କରୁଛନ୍ତି, ତାକୁ ଭାଇରାଲ କରୁଛନ୍ତି। ଏଇ ଘଟଣାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତଦନ୍ତ ଚାଲିଛି। ସିବିଆଇ ବର୍ତ୍ତମାନ ମଧ୍ୟ ତାଙ୍କ ଘର ସିଲ୍ କରିଛି ଏବଂ ଚଢାଉ ଜାରି ରଖିଛି। ତେବେ ଏଇ ଚଢାଉ ଆଜି ଆରମ୍ଭ ହେଇଥିଲା ପ୍ରାୟ ଦିନ 10ଟାରୁ 11ଟା ଭିତରେ ଯାହା ତଥ୍ୟ ମିଳିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଚଢାଉ ଜାରି ରହିଛି। କଣ ଅଧିକ ତଥ୍ୟ ରହୁଛି, ତା ମୋବାଇଲକୁ ମଧ୍ୟ ସିଜ୍ କରାଯାଇଛି। ହେଲେ ଗୋଟିଏ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ପିଲାକୁ ଗିରଫ କରାଯାଇ ନାହିଁ। ପିଲା ବର୍ତ୍ତମାନ ପର୍ଯ୍ୟନ୍ତ
ନିଶ୍ଚୟ ଭାବେ ଜଗବନ୍ଧୁ, ସିବିଆଇ ରାଡାରରେ ଯେଉଁ ଜିଲ୍ଲା ଯେଉଁ ରାଜ୍ୟ ଗୁଡ଼ିକ ଅଛି ତା ମଧ୍ୟରେ ଓଡ଼ିଶା ଅଛି ଏବଂ ଓଡ଼ିଶା ପରେ ଭଦ୍ରକ ଏବଂ ଯାଜପୁରରୁ ଆଜି ସିବିଆଇ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି।
ଗିରଫ କିମ୍ବା
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଜଗବନ୍ଧୁ ବେହେରା ଥିଲେ ଆମ ଭଦ୍ରକ ପ୍ରତିନିଧି ଏବଂ ସନ୍ଦୀପ୍ତ ରାୟ ଥିଲେ ଆମର ଯାଜପୁର ପ୍ରତିନିଧି।